ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ। କରୋନା ପରେ ଏବେ ଆତଙ୍କ ସୃଷ୍ଟି କରୁଛି ଡେଙ୍ଗୁ। ରାଜ୍ୟରେ ଏବେ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ତେବେ ବିଏମ୍ସି ପକ୍ଷରୁ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାର ସୂଚନା ଦେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ବିଜେପି ଏକ ବିକ୍ଷୋଭ ପ୍ରଦର୍ଶନ କରିଛି। କରୋନା ଆଳରେ ରାଜ୍ୟ ସରକାର ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାକୁ ଲୁଚାଇବାକୁ ଚେଷ୍ଟା କରୁଥିବାର ଦାବି ଆଣିଛି ବିଜେପି। ଏହାସହ ଡେଙ୍ଗୁ ନିରାକରଣ ପାଇଁ ଟେଷ୍ଟିଂ, ଡ୍ରେନେଜ ସିଷ୍ଟମ ଏବଂ ମଶା ଧୁଆ ଗାଡ଼ି ଆଦିର ଯଥାଶୀଘ୍ର ବ୍ୟବସ୍ଥା କରିବାକୁ ଦାବି ରଖିଛି ବିଜେପି।
ଆଜ୍ଞା ଦେଖନ୍ତୁ, ବର୍ଷା ଦିନେ ପାଣି ଜମିବ, ନର୍ଦ୍ଦମାରେ ପାଣି ଜମିବ ଏବଂ ବିଭିନ୍ନ ଯେଉଁଠି ଖାଲୁଆ ଜାଗା ଥିବ ସେଠି ପାଣି ଜମିବ। ବିଏମ୍ସିର ଦାୟିତ୍ୱ ଥିଲା, ବିଏମ୍ସିର କର୍ତ୍ତବ୍ୟ ଥିଲା ବର୍ଷା ପୂର୍ବରୁ ଡ୍ରେନ୍କୁ ଭଲ ଭାବେ ସଫା କରିବା ଦରକାର ଏବଂ ଯେଉଁଠି ଯେଉଁଠି ପାଣି ଜମୁଛି, ସଫା ପାଣିରୁ ଡେଙ୍ଗୁର ଜନ୍ମ, ଯେଉଁଠି ଯେଉଁଠି ପାଣି ଜମୁଛି ସେଠି ତାକୁ କ୍ଲିଅର କରିବା ଦରକାର ଏବଂ ପ୍ରତିଦିନ ଯେଉଁଠି ଯେଉଁଠି ହଟସ୍ପଟ୍ କରିକି ଚିହ୍ନଟ କରିକି ତାକୁ ପାଣି କ୍ଲିଅର କରିବା ଦରକାର। ଆମକୁ ଆନ୍ଦୋଳନ କଲା ପରେ ବିଏମ୍ସିର ଚେତା ପଶୁଛି, ମାନେ ଡେଙ୍ଗୁ ହେଲା ପରେ, ଶହ ଶହ ସଂଖ୍ୟାରେ ଡେଙ୍ଗୁ ହେଲା ପରେ ବିଏମ୍ସିର ନିଦ ଭାଙ୍ଗୁଛି। ଦୁର୍ଭାଗ୍ୟର କଥା, ଡେଙ୍ଗୁରେ ମୃତ୍ୟୁବରଣ କଲେଣି ଲୋକ। ଏମାନେ ଯେଉଁ ସଂଖ୍ୟା ଦେଉଛନ୍ତି ତାଠାରୁ 10 ଗୁଣ ଅଧିକା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ଆପଣମାନେ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯଦି ପହଞ୍ଚିବେ, ଘରେ ଘରେ ସର୍ଭେ କରିବେ, ହଜାର ହଜାର ଡେଙ୍ଗୁ ରୋଗୀ ସେଠୁ ବାହାରୁଛନ୍ତି। ନା ବିଏମ୍ସିର ଗାଡ଼ି ବୁଲୁଛି, ନା ତେଲ ପଡ଼ୁଛି ଏ ଯେଉଁ ଡ୍ରେନ୍ରେ, ନା ତାଙ୍କୁ ସଚେତନତା କରାଯାଉଛି। ଆମେ ଆନ୍ଦୋଳନ କଲା ପରେ, ଲୋକମାନଙ୍କୁ ରୋଗ ହେଲା ପରେ ବିଏମ୍ସିର ନିଦ ଭାଙ୍ଗୁଛି। ବଡ଼ ଦୁର୍ଭାଗ୍ୟର କଥା, ରାଜ୍ୟର ରାଜଧାନୀ ଏବଂ ରାଜଧାନୀରେ 15 ଲକ୍ଷ, ପାଖାପାଖି 15 ଲକ୍ଷରୁ ଲୋକ ବାସ କରୁଛନ୍ତି, କିନ୍ତୁ ସରକାରର ଚିନ୍ତା ନାହିଁ। ଯେଉଁ ଏଠି ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଛି, ତାଙ୍କର ବି ଚିନ୍ତା ନାହିଁ। ଦୁର୍ଭାଗ୍ୟର ବିଷୟ, ରାଜଧାନୀବାସୀ କ'ଣ ଦୋଷ କରିଛନ୍ତି ନା ଭୁଲ କରିଛନ୍ତି? କ'ଣ ପାଇଁ ଏପର୍ଯ୍ୟନ୍ତ ଏ ଆକ୍ସନ୍ ନିଆଯାଇନଥିଲା? ଆମକୁ ଆନ୍ଦୋଳନ ପର୍ଯ୍ୟନ୍ତ ତଳକୁ ଆସିବାକୁ ପଡ଼ିଲା।
5178 ଯେଉଁ କହୁଛନ୍ତି, ଏଇଟା ହେଇପାରେ ତାଙ୍କ ପାଇଁ ସତ୍ୟ, କିନ୍ତୁ ଆମେ ନିଜେ ପ୍ରତ୍ୟକ୍ଷ ଦେଖୁଛୁ ଗୋଟେ ଅଞ୍ଚଳରେ, ଶୈଳଶ୍ରୀ ବିହାରର ଗୋଟେ ଅଞ୍ଚଳରେ, ସେ ଅଞ୍ଚଳରେ 250ରୁ 300 ପରିବାର ରୋଗୀ ମାନେ ଡେଙ୍ଗୁ ଆକ୍ରାନ୍ତ ହେଇଛନ୍ତି। ଯଦି ସେଇଟାକୁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭଳିଆ ଦେଖିବା, ଭୁବନେଶ୍ୱର 15 ଲକ୍ଷ ଲୋକ ପାଖାପାଖି ଏଠି ବସବାସ କରୁଛନ୍ତି, 5000 ସଫିସିଏଣ୍ଟ ନୁହେଁ। ଟେଷ୍ଟିଂ ଅଧିକା ବଢ଼େଇବାର ଆବଶ୍ୟକତା ଅଛି। ଟେଷ୍ଟିଂ ଏବଂ ଟେଷ୍ଟିଂ ସୁବିଧା ସରକାରୀ ସ୍ତରରେ ବହୁ ମାତ୍ରାରେ ବହୁ, ଭୁବନେଶ୍ୱର ବିରାଟ ବଡ଼ ଏରିଆ ହେଲାଣି, ଖାଲି କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ କଲେ ହେବନି। ଟେଷ୍ଟିଂଟା ମାତ୍ରା ବଢ଼େଇବା ଦରକାର, ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ଗୋଟେ ଅଞ୍ଚଳ ଗୋଟେ ଜାଗାରେ ହେଲେ ହେବନି। ବାକି ରହିଲା ଟେଷ୍ଟିଂ, ତ ଏବେ କଥା ଆସିଲା, ମଶା ତ ବଢ଼ିକି ଡେଙ୍ଗୁ ରୋଗ ମହାମାରୀରେ ବର୍ତ୍ତମାନ ପରିଣତ ହେଲାଣି। ଏଟାକୁ କରେଇଲା କିଏ? ଏଟାକୁ ନିଜେ ସରକାର କୋଭିଡ଼ ଆଳରେ ବହୁତ କଥା ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଧରା ପଡ଼ିଲେଣି, ରୋଗୀ ସଂଖ୍ୟା ବଢ଼ିଲେଣି, 500ରୁ ଉର୍ଦ୍ଧ୍ୱ କହୁଛନ୍ତି, କିନ୍ତୁ ଆମେ କହୁଛୁ ହଜାର ହଜାର ସଂଖ୍ୟା ରୋଗୀ ବଢ଼ିଲେଣି। ଟେଷ୍ଟିଂ ତାଙ୍କ ରିପୋର୍ଟ ଅନୁସାରେ ହେଉଛି। ବହୁତ ଲୋକ ଏମିତି କରିକି ଘରେ ରୋଗାକ୍ରାନ୍ତ ହେଇକି ପଡ଼ିଛନ୍ତି, ଜାଣିପାରୁନାହାନ୍ତି ସେମାନେ ଡେଙ୍ଗୁରେ ଆକ୍ରାନ୍ତ କି କ'ଣ। ଯଦି ଟେଷ୍ଟିଂ ସୁବିଧା ହୁଅନ୍ତା ବହୁ ମାତ୍ରାରେ, ତାହେଲେ ସଂଖ୍ୟା ଧରା ପଡ଼ନ୍ତା। ଏବଂ ଡେଙ୍ଗୁ ଗୋଟେ ମାରାତ୍ମକ ରୋଗ, ଏ କଥା ସରକାର ଜାଣିବା ଦରକାର, ଆମେ ସମସ୍ତେ ଜାଣିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।